ଆଲୋକ, ତମର କ'ଣ ହେଇଛି ଆଲୋକ? ଏ ଆଲୋକ, ତମର ବେଶୀ କିଛି ହେଇନି ତ? ଦେଖ, ତମର ଯଦି ବେଶୀ କିଛି ହେଇଯିବ ନା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତମର ଯଦି କିଛି ହେଇଯିବ, ମୁଁ ଯିଏ ଥାଉ ଥାଉ ମରିଯିବି। ଦେଖ ଆଲୋକ, ତମ ସବୁ ଦୁଃଖର ସୁଖର ସାଥୀ ହେଉଛି ମୁଁ। ସବୁ କିଛି ଛାଡ଼ି ମୁଁ ତମ ପାଖକୁ ଧାଇଁ ଆସିଛି। ଆଉ ତମର କିଛି ହେଲେ ମୁଁ ବଞ୍ଚି ପାରିବିନି ଆଲୋକ। ପ୍ଲିଜ୍ ଆଲୋକ, ପ୍ଲିଜ୍, ତମର କ'ଣ ହେଇଛି ଆଲୋକ? ସମସ୍ତେ ତ ମଡ଼ର୍ଣ୍ଣ ପିନ୍ଧୁଛନ୍ତି, ମୁଁ ବି ମଡ଼ର୍ଣ୍ଣ ପିନ୍ଧେ। ମୁଁ ମଡ଼ର୍ଣ୍ଣ ପିନ୍ଧେ, ମଡ଼ର୍ଣ୍ଣ ଯାଏ, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଭଜନ ଗାଇବାକୁ ଯିବି, ମୁଁ ଦେଖିଛି, ମୁଁ କାହା ନାଁ କହିବାକୁ ଚାହୁଁନି, କିଛି ପାର୍ଟିରେ କିଛି ସିଙ୍ଗର ମାନଙ୍କର ମୁଁ ଦେଖିଛି ସେମାନେ ଚପଲ ପିନ୍ଧନ୍ତି, ଅଲଗା ଜିନ୍ସ ପିନ୍ଧନ୍ତି କି ୱାନ୍ ଥାର୍ଡ଼ ପିନ୍ଧନ୍ତି, ଅଲଗା ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକି ସେ ଜଗନ୍ନାଥଙ୍କ ଭଜନ ଗାଆନ୍ତି। ଏଇଟା ତ ଠିକ୍ ନୁହେଁ ନା। ଯେହେତୁ ଆମେ ଓଡ଼ିଶା ଦେଶର ଲୋକ, ଆମେ ଓଡ଼ିଆ, ଜଗନ୍ନାଥଙ୍କର, ଆମେ ଜଗନ୍ନାଥଙ୍କ ଲୋକ, ଆମେ ଜଗନ୍ନାଥ ଦେଶର ଲୋକ, ତେଣୁକରି ଯେତେବେଳେ ଜଗନ୍ନାଥଙ୍କ ଭଜନ ଯେତେବେଳେ ଆମେ ଗାଇବାକୁ ଯିବୁ, ଯେତେବେଳେ ଜଗନ୍ନାଥଙ୍କ ପାଦକୁ ଯିବୁ, ଜଗନ୍ନାଥଙ୍କ ପାଖରେ ତାଙ୍କ ପ୍ରାର୍ଥନା କରିବାକୁ ଯିବୁ, ଆମେ ସେଇ ହିସାବରେ ସେଇ ଗେଟଅପ୍ଟା ନେଇଗଲେ ମୋ ମତରେ ଠିକ୍ ହେବ ବୋଲି ମୁଁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବି ବୋଲି ଭାବିଲି। ଆଉ ନିଜେ ବସି ଚିନ୍ତା କଲି, ଗୋଟେ 2 ଦିନ ଭାବିଲି କ'ଣ କଷ୍ଟ୍ୟୁମ୍ଟା ଦେଲେ ଠିକ୍ ଲାଗିବ। ସେଥିପାଇଁ ମୁଁ ଗେରୁଆ ଶାଢ଼ୀ, ତୁଳସୀ ମାଳ ଆଉ ହାତରେ ଧଳା ବାଜୁ, ଆପଣ ଦେଖିଥିବେ ଆଉ ଯାହା।
ଧିକ ଜୀବନ ତ ସେଇ ଯହିଁ ପ୍ରଭୁ ନାମ ଗାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଗାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଗାଇ ନାହିଁ। ଯେ ଜୀବନେ କିଛି ମରେ ନାହିଁ, ଯେ ଜୀବନେ କିଛି ମୋକ୍ଷ ନାହିଁ, ଯେ ଜୀବନେ କିଛି ମରେ ନାହିଁ, ଯେ ଜୀବନେ କିଛି ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଡ଼ି ନାହିଁ। ଧିକ ଜୀବନ ତ ସେଇ ଯହିଁ ପ୍ରଭୁ ନାମ ଗାଇ ନାହିଁ। ଦର୍ଶକ ବନ୍ଧୁ, ଆମର ଆଖି ଅଛି, ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ଜଗନ୍ନାଥଙ୍କୁ ଅନୁଭବ କରିପାରୁଛୁ। ହେଲେ ଯେଉଁମାନଙ୍କର ଆଖି ନାହିଁ, ସେମାନେ କେମିତି ଜଗାକୁ ପ୍ରେମ କରୁଛନ୍ତି? ସେ ଭାବରେ ଭାବରେ ପ୍ରେମ କରୁଛନ୍ତି ସେ ଜଗମୋହନ ନଟ ନାଗରକୁ।
ଆପଣ କହିଲେ ଏବେ ନୂଆ ନୂଆ ଅଭିନୟରେ ପାଦ ଦେଉଛନ୍ତି।
ଆଜ୍ଞା।
ଆଜି ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ନା, ଆଜି ନାଟକରେ ମୋର ଚରିତ୍ର ନାହିଁ। ମୁଁ ଅଧଘଣ୍ଟା ଅନ୍ଧାର ନାଟକରେ କରୁଛି। ମୁଁ ବେଶୀ ପ୍ରେସର ନେଉନି, ଅନ୍ୟ ନାଟକରେ ଯେହେତୁ ମୁଁ କରୁଛି, କାରଣ ନାଟକ ଗୀତ ଗୁଡ଼ା ରହିଯାଉଛି। ଆଜି ନାଟକରେ ମୁଁ
ଆଗରୁ ଯେଉଁ ନାଟକ କରିଛନ୍ତି, ତାର କିଛି ଡାଇଲଗ?
ଆଗ ଏଇ ଯେଉଁ ନାଟକରେ ଯେଉଁ ଏବେ କରୁଛି, ନାଟକରେ ଡାଇଲଗ୍ ଅଛି। ଆଲୋକ, ଏ ଆଲୋକ, ତମର କ'ଣ ହେଇଛି ଆଲୋକ? ଏ ଆଲୋକ, ତମର ବେଶୀ କିଛି ହେଇନି ତ? ଦେଖ, ତମର ଯଦି ବେଶୀ କିଛି ହେଇଯିବ ନା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତମର ଯଦି କିଛି ହେଇଯିବ, ମୁଁ ଯିଏ ଥାଉ ଥାଉ ମରିଯିବି। ଦେଖ ଆଲୋକ, ତମ ସବୁ ଦୁଃଖର ସୁଖର ସାଥୀ ହେଉଛି ମୁଁ। ସବୁ କିଛି ଛାଡ଼ି ମୁଁ ତମ ପାଖକୁ ଧାଇଁ ଆସିଛି। ଆଉ ତମର କିଛି ହେଲେ ମୁଁ ବଞ୍ଚି ପାରିବିନି ଆଲୋକ। ପ୍ଲିଜ୍ ଆଲୋକ, ପ୍ଲିଜ୍, ତମର କ'ଣ ହେଇଛି ଆଲୋକ? ସେ କହୁଛନ୍ତି ନାଇଁ, ମୋର କିଛି ହେଇନି। ମୋ ହିରୋ ଯିଏ କହୁଛନ୍ତି ନାଇଁ, ମୋର କିଛି ହେଇନି, ଜଷ୍ଟ ଏମିତି ଆକ୍ସିଡେଣ୍ଟ ହେଇଛି। କେମିତି କିଛି ହେଇନି ଯେ? ତମେ ସିନା କଥାଟାକୁ ହାଲକାରେ ନେଉଛ, ହେଲେ ଜାଣିଛ, ଏ କଥା ଶୁଣି ସାରିଲା ପରେ ମୋତେ କେତେ କଷ୍ଟ ହେଇଥିଲା। ଏମିତି ସବୁ ଜଏଣ୍ଟ ଡାଇଲଗ୍ ଅଛି ନା, ସେଥିପାଇଁ ପ୍ରୋବ୍ଲେମଟା ହେଉଛି।
ଯାତ୍ରାକୁ ଜର୍ଣ୍ଣିଟା କେମିତି ଆରମ୍ଭ ହେଇଥିଲା?
ଯାତ୍ରା ଜର୍ଣ୍ଣି ମୁଁ 2014ରେ ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ଶିବାନୀ ଗଣନାଟ୍ୟ, ସେତେବେଳେ ମୁଁ ଖାଲି ସିଙ୍ଗର ହିସାବରେ ଆସିଥିଲି। ଆଉ ତାପରେ ଇଷ୍ଟର୍ଣ୍ଣ ପିଙ୍କରେ ଆଙ୍କରିଂ ଷ୍ଟାର୍ଟ କରିଥିଲି। ତାପରେ ମୋର ମ୍ୟାରେଜ୍ ହେଇଗଲା, ମୁଁ ଘରେ 4-5 ବର୍ଷ ରହିଗଲି। କିନ୍ତୁ ଏଇ ଯେଉଁ ଲକଡାଉନ୍ ପୂର୍ବରୁ ପୁଣି ସ୍ୱର୍ଣ୍ଣମହଲ ଚାଲୁ କଲି। ପୁଣି ତାପରେ 2 ବର୍ଷ ଲକଡାଉନ୍ ହେଇଗଲା। ତାପରେ ଏବେ 2-2.5 ବର୍ଷ ହେଲା କଣ୍ଟିନ୍ୟୁ ସ୍ୱର୍ଣ୍ଣମହଲରେ ଅଛି।